ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଚନ୍ଦନ ପୂର୍ଣ୍ଣିମା। ଏହି ଚନ୍ଦନ ପୂର୍ଣ୍ଣିମା ଦିନ ଗ୍ରହରେ ବନୁଛି ଏକ ଅଦ୍ଭୁତ ମହାସଂଯୋଗ। କିଛି ରାଶିଙ୍କ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏହି 5 ଗୋଟି ରାଶିକୁ ମିଳିବ ବଡ଼ ଖୁସିର ଖବର। ଏମାନଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହେବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା ସେହି ରାଶିମାନଙ୍କ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଦର୍ଶକ ବନ୍ଧୁ, ଯେପରି ଆମେ ସମସ୍ତେ ଜାଣିଛନ୍ତି କି ଆମମାନଙ୍କର ଧର୍ମ ଗ୍ରନ୍ଥରେ ଗ୍ରହ, ନକ୍ଷତ୍ର ଏବଂ ରାଶିମାନଙ୍କର ବହୁତ ମହତ୍ତ୍ୱ ଦିଆଯାଇଥାଏ ଏବଂ ତାହା ସହିତ ଯଦି ନବଗ୍ରହରେ ବା କୌଣସି ବି ନକ୍ଷତ୍ରରେ କିମ୍ବା କୌଣସି ବି ପ୍ରକାର ଛୋଟ କିମ୍ବା ବଡ଼ ପରିବର୍ତ୍ତନ ଘଟିଥାଏ, ତାହାର ସିଧା ପ୍ରଭାବ ରାଶି ଏବଂ ରାଶିର ବ୍ୟକ୍ତି ଉପରେ ପଡ଼ିଥାଏ, ଅର୍ଥାତ୍ ଆମମାନଙ୍କ ଉପରେ ପଡ଼ିଥାଏ। ଗ୍ରହମାନଙ୍କରେ ବନୁଥିବା ଏହି ପରିବର୍ତ୍ତନ କିଛି ରାଶିର ବ୍ୟକ୍ତିଙ୍କ ଉପରେ ଭଲ ପ୍ରଭାବ ପଡ଼ିଥାଏ ତ କିଛି ରାଶିର ବ୍ୟକ୍ତିଙ୍କ ଉପରେ ଏହାର ଖରାପ ପ୍ରଭାବ ଦେଖିବାକୁ ମିଳିଥାଏ। ଗଡ଼ୁଥିବା ସମୟର ସହିତ ଲୋକମାନଙ୍କର ଜୀବନରେ ବହୁତ ପ୍ରକାର ପରିବର୍ତ୍ତନ ଆସିଥାଏ ଏବଂ କାହିଁକି ବା ଆସିବ ନାହିଁ? ପରିବର୍ତ୍ତନ ତ ଏହି ପ୍ରକୃତିର ମୁଖ୍ୟ ନିୟମ ଅଟେ। ତେବେ ଦର୍ଶକ ବନ୍ଧୁ, ଏଥିପାଇଁ ହିଁ କୁହାଯାଇଥାଏ ସମସ୍ତ ବ୍ୟକ୍ତିମାନଙ୍କର ଭଲ ଏବଂ ଖରାପ ସମୟ ଯିବା ଆସିବା ସର୍ବଦା ଲାଗି ରହିଥାଏ। ତେବେ ଏହି କଥାର ସହିତ ଆଜି ଆମେ କହିବାକୁ ଯାଉଛୁ କି ଗ୍ରହମାନେ ନିଜର ଦଶା ବଦଳାଉଛନ୍ତି, ଯେଉଁ କାରଣରୁ ମହାପରିବର୍ତ୍ତନ ଦେଖିବାକୁ ମିଳିବ। ଆଜିଠାରୁ ହିଁ ଏପରି ମହାସଂଯୋଗ ବନୁଅଛି କି ଯେଉଁ କାରଣରୁ କିଛି ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ମନସ୍କାମନା ପୂରଣ ହେବ ଏବଂ ଆପଣଙ୍କୁ ନିଜର ଜୀବନରେ ସଫଳତା ପ୍ରାପ୍ତ ହେବ। ଆପଣଙ୍କୁ କହିଦିଏ କି ଏହି ମହାପରିବର୍ତ୍ତନ କାରଣରୁ କିଛି ରାଶିର ଜାତକଙ୍କ ଉପରେ ପ୍ରଭୁ ଜଗନ୍ନାଥ ଏବଂ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ବର୍ଷା ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତିଙ୍କୁ ଭଗବାନଙ୍କ କୃପାର କାରଣରୁ ବହୁତ ହିଁ ଅଧିକ ଆର୍ଥିକ ଲାଭ ଦେଖିବାକୁ ମିଳିବ। ଆର୍ଥିକ ସ୍ଥିତି ଅଧିକ ମଜବୁତ ହୋଇ ଉଠିବ। ଆକସ୍ମିକ ଧନ ଲାଭର ବି ଯୋଗ ବନୁଛି। ଏହି ଶୁଭ ସଂଯୋଗ କାରଣରୁ ଏହି 5 ଗୋଟି ରାଶିର ଲୋକଙ୍କ ଜୀବନରୁ ସମସ୍ତ ଦୁଃଖ କ୍ଲେଶ ଦୂର ହେବାକୁ ଲାଗିବ। ଏମାନେ ଏମାନଙ୍କର ଜୀବନରେ ଅପାର ସଫଳତା ପାଇବେ। ତେବେ ଆସନ୍ତୁ ଜାଣିନେବା କି କ'ଣ ସେହି 5 ଗୋଟି ରାଶି ଯେଉଁମାନଙ୍କ ଉପରେ ପ୍ରଭୁ ଜଗନ୍ନାଥ ଏବଂ ମାତା ଲକ୍ଷ୍ମୀଙ୍କର ଅପାର କୃପା ବର୍ଷା ହେବାକୁ ଯାଉଛି। ତେବେ ସେହି ରାଶି ଗୁଡ଼ିକ ହେଲା କୁମ୍ଭ ରାଶି, ତୁଳା ରାଶି, ସିଂହ ରାଶି, ମକର ରାଶି, ବିଛା ରାଶି ଏବଂ ବୃଷ ରାଶି। ଏମାନଙ୍କର ଜୀବନରେ ଦୁଃଖର ଦିନ ସମାପ୍ତ ହେବ, ଆର୍ଥିକ ସମସ୍ୟା ଦୂର ହେବ, ପ୍ରତି କାର୍ଯ୍ୟରେ ସଫଳତାର ସମ୍ଭାବନା ଅଧିକ ରହିବ। ଭଗବାନଙ୍କ କୃପାର କାରଣରୁ ସମସ୍ତ ନକାରାତ୍ମକର ଶକ୍ତିର ବିଲୋପ ହେବ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ବଢ଼ିବ। ଧନ ସମ୍ପଦର ଅଭାବ ରହିବ ନାହିଁ। ସମସ୍ତ ବିପଦ ଏବଂ ବାଧାବିଘ୍ନ ଦୂର ହେବ। ପ୍ରଭୁ ଜଗନ୍ନାଥ ଏବଂ ମାତା ଲକ୍ଷ୍ମୀଙ୍କ କୃପାରୁ କେବଳ ଏହି 5 ଗୋଟି ରାଶିଙ୍କ ଉପରେ ରହିଛି ତା ନୁହେଁ, ସମସ୍ତଙ୍କ ଉପରେ ଭଗବାନଙ୍କର କୃପା ଦୃଷ୍ଟି ରଖିଥାନ୍ତି। କିନ୍ତୁ ଗ୍ରହମାନଙ୍କର ଚଳନ କାରଣରୁ କିଛି ରାଶିମାନଙ୍କ ଉପରେ ଭଗବାନଙ୍କର ବିଶେଷ କୃପା ଦୃଷ୍ଟି ରହିଥାଏ। ତେବେ ଯେଉଁ ରାଶିମାନଙ୍କର ନାମ ଏହି ଭିଡ଼ିଓରେ ରହିଛି ଏବଂ ଯେଉଁ ରାଶିମାନଙ୍କର ନାମ ରହିନାହିଁ, ସେମାନେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ପାଇବା ପାଇଁ ତଳେ ଥିବା ଆମ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।